ରତନ ଟାଟା, ଏହି ନାଁଟିକୁ କିଏ ବା ନ ଜାଣେ? ଘରେ ଘରେ ପରିଚିତ ଏହି ନାଁ। ଭାରତର କୋଟିପତି ବ୍ୟବସାୟୀଙ୍କ ମଧ୍ୟରୁ ସେ ଅନ୍ୟତମ। ବ୍ୟବସାୟ ଓ ଧନ ସମ୍ପତ୍ତି ବ୍ୟତୀତ ସେ ନିଜର ଉଦାରତା ଓ ସାଧାରଣ ଜୀବନଶୈଳୀ ପାଇଁ ଅଧିକ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ନିଜ କମ୍ପାନୀର କର୍ମଚାରୀଙ୍କୁ ଭେଟିବା ପାଇଁ ତାଙ୍କ ଘରେ ପହଞ୍ଚିଯାଆନ୍ତି ତ କେବେ ପୁଣି ସେମାନଙ୍କ ସହ ନିଜ ଜନ୍ମଦିନ ପାଳନ କରୁଥିବାର ନଜର ଆସନ୍ତି। ନିଜେ ଗାଡ଼ି ଡ୍ରାଇଭିଂ କରୁଥିବା ବେଳେ ଅନେକ ଥର ସ୍ପଟ୍ ହୋଇଛନ୍ତି ରତନ ଟାଟା। ତେବେ ଜାଣିଛନ୍ତି କି ଏତେ ସାଧାରଣ ଜୀବନଯାପନ କରୁଥିବା ରତନ ଟାଟା କେଉଁଠି ରୁହନ୍ତି, ସେ ରହୁଥିବା ଘରର ମୂଲ୍ୟ କେତେ? ଆସନ୍ତୁ ଜାଣିବା ସେ ବିଷୟରେ। ଅତି ସାଧାରଣ ଜୀବନ କାଟୁଥିବା ରତନ ଟାଟା ଦାମୀ ବସ୍ତୁର ଖୁବ୍ ସୌଖିନ। ସେ ରହୁଥିବା ଘର କେଉଁ ରାଜମହଲ ଠାରୁ କମ୍ ନୁହେଁ। ମୁମ୍ବାଇର କୋଲାବାଠାରେ ରହିଛି ତାଙ୍କ ଆଲିସାନ ବଙ୍ଗଳା। ପ୍ରାୟ 14,000 ସ୍କୋୟାର ଫୁଟ ଅଞ୍ଚଳରେ ରହିଛି ଏହି ଘର। ମଡର୍ଣ୍ଣାଇଜେସନ ସହ ଗ୍ରିନେରୀକୁ ଏହି ଘରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଲକ୍ଜରିୟସ୍ ଜୀବନଯାପନ ପାଇଁ ସମସ୍ତ ଆବଶ୍ୟକ ଉପକରଣ ଏଠାରେ ମହଜୁଦ ଅଛି। ଏହି ବଙ୍ଗଳାରେ 3ଟି ଫ୍ଲୋର ରହିଥିବା ବେଳେ ଏହା 7ଟି ଲେଭେଲରେ ବିଭକ୍ତ। ଏଥିରେ ଏକାଧିକ ରୁମ୍, ସନଡେକ୍, ବାର୍, ଲାଉଞ୍ଜ ଆଦି ସୁବିଧା ରହିଛି। ଏହି ସି ଫେସିଂ ବଙ୍ଗଳାର ବେସମେଣ୍ଟରେ ସର୍ଭେଣ୍ଟ କ୍ୱାର୍ଟର ସହ ଏକ ବିରାଟ ପାର୍କିଂ ଏରିଆ ରହିଛି, ଯେଉଁଠି ରତନ ଟାଟାଙ୍କ ସମସ୍ତ ଲକ୍ଜରୀ କାର୍ ପାର୍କ ହୋଇଥାଏ। ଏହା ବ୍ୟତୀତ ସବୁଠୁ ଉପର ଫ୍ଲୋରରେ ଏକ ଇନଫିନିଟି ପୁଲ୍ ରହିଛି। ବାହାରୁ ଏହି ଘର ସମ୍ପୂର୍ଣ୍ଣ ଧଳା ରଙ୍ଗର ଦିଶୁଥିବା ବେଳେ ଏହାର ସିମ୍ପଲ ଆର୍କିଟେକ୍ଚର ରତନ ଟାଟାଙ୍କ ସାଧାରଣ ସ୍ୱଭାବକୁ ଦର୍ଶାଇଥାଏ। ଏକ ରିପୋର୍ଟ ଅନୁସାରେ ଏହି ଘରର ମୂଲ୍ୟ ପାଖାପାଖି 150 କୋଟି ଟଙ୍କା ହେବ। 2012 ମସିହାରେ ଟାଟା ସନ୍ସର ଚେୟାରମ୍ୟାନ ପଦରୁ ସେ ଅବସର ଗ୍ରହଣ କରିବାରୁ ଏହି ବଙ୍ଗଳା ନିର୍ମାଣ କରାଯାଇଥିଲା। ତେଣୁ ଏହା ତାଙ୍କ ରିଟାୟାରମେଣ୍ଟ ହାଉସ୍ ଭାବେ ମଧ୍ୟ ଜଣାଶୁଣା। Bureau report, Prameya News 7 Digital.